ସମ୍ଭାବନା ପାଇଁ ବାଘ ବଂଶ ବୃଦ୍ଧି ହେଉଥିବା କହିଛନ୍ତି ପରିବେଶବିତ୍ ଓ ବିଶେଷଜ୍ଞ।
ଖୋଲିଲାଣି ଶିମିଳିପାଳ। ପର୍ଯ୍ୟଟକମାନେ ଶିମିଳିପାଳର ସୌନ୍ଦର୍ଯ୍ୟର ମଜା ନେଉଛନ୍ତି। ତେବେ ବାଘ ଦେଖିବାକୁ ପ୍ରବଳ ଉତ୍କଣ୍ଠା। ଶିମିଳିପାଳ ଜୈବ ମଣ୍ଡଳର ଆୟତନ 2750 ବର୍ଗ କିଲୋମିଟର। ତା ଭିତରୁ 303 ବର୍ଗ କିଲୋମିଟର ହେଉଛି ଆଭ୍ୟନ୍ତରୀଣ ଅଞ୍ଚଳ, ଯାହାକି ଭାରତର ଏକ ପ୍ରସିଦ୍ଧ ଅଭୟାରଣ୍ୟ, ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଓ ଜାତୀୟ ଉଦ୍ୟାନ। ସବୁଜ ବନାନୀ, ନଭଶ୍ଚୁମ୍ବୀ ପର୍ବତ, ଭାସ୍ୟମାନ ମେଘମାଳା ଏବଂ କଳକଳ ନାଦ କରି ବୋହିଯାଉଥିବା ଝରଣା ଏଠାକାର ଏକ ମନୋରମ ପରିବେଶ ସୃଷ୍ଟି କରେ। ଏଠାରେ ବିଭିନ୍ନ ପ୍ରଜାତିର ପ୍ରାଣୀ ଏବଂ ଉଦ୍ଭିଦ ଦେଖିବାକୁ ମିଳନ୍ତି। ତା ଭିତରୁ 1076 ପ୍ରଜାତିର ସ୍ତନ୍ୟପାୟୀ ପ୍ରାଣୀ, 231 ପ୍ରଜାତିର ପକ୍ଷୀ, 29 ପ୍ରଜାତିର ସରୀସୃପ ଅଛନ୍ତି। ଏଥିସହିତ ସମୁଦ୍ର ପତନଠାରୁ ଶିମିଳିପାଳର ହାରାହାରି ଉଚ୍ଚତା 900 ମିଟର ବିଶିଷ୍ଟ ଘଞ୍ଚ ଅରଣ୍ୟ ଥିବାରୁ ବ୍ୟାଘ୍ର ପ୍ରକଳ୍ପ ପାଇଁ ଏହା ଉଦ୍ଦିଷ୍ଟ। ସେପରି ବିଭିନ୍ନ ବନ୍ୟଜନ୍ତୁ ବି ଭରପୁର ଅଛନ୍ତି, ଯାହାକି ବାଘକୁ ଖାଦ୍ୟ ସୁବିଧା ମିଳିଥାଏ। ତେଣୁ ଶିମିଳିପାଳକୁ ବାଘ ପସନ୍ଦ କରନ୍ତି ବୋଲି କହିଛନ୍ତି ପରିବେଶବିତ୍ ଏବଂ ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ବିଶେଷଜ୍ଞ।
ମଣିଷ ବାହାରୁ ଯେହେତୁ ଭିତରକୁ ପଶି ପାରିବନି, ଆପେ ଆପେ ସବୁ ଜନ୍ତୁ ପୁଣି ଫେରି ଆସିବେ, ସେମାନେ ନିର୍ଭୟରେ ରହିପାରିବେ। ଆଉ ସେଇଟା ପାଇଁ ଶିମିଳିପାଳ ଫିଟ୍ ବେଷ୍ଟ ଜାଗା, ବାଘ ପାଇଁ କେବଳ ନୁହେଁ, ହାତୀ ପାଇଁ ବି ଆଉ ଅନ୍ୟ ଜୀବଜନ୍ତୁଙ୍କ ପାଇଁ ବି।
ସେଠି ଆପଣଙ୍କର ବହୁତ ଗୁଡ଼ା ଗୁମ୍ଫା ମଧ୍ୟ ରହିଛି, ଯେଉଁଥିରେ କି ସେମାନେ ନିଜେ ରହିପାରୁଛନ୍ତି ଆଉ ବହୁତ ବଡ଼ ଜାଗା ରହୁଛି। ତେଣୁ ଗୋଟେ ବାଘ ଯୋଉ ନିଜର ଗୋଟେ ଟେରିଟୋରି ବନେଇବ, ଯେହେତୁ ଗୋଟେ ଟେରିଟୋରିଆଲ ଏନିମଲ, ତେଣୁ ତାକୁ ପର୍ଯ୍ୟାପ୍ତ ପରିମାଣ ସ୍ଥାନ ମଧ୍ୟ ରହିଛି।
ସେପଟେ ଶିମିଳିପାଳରେ ଶାଳ, ପିଆଶାଳ, ଶାଗୁଆନ, ଶିଶୁ, ଶିମିଳି, ମହୁଲ, ଆମ୍ବ, ପଣସ ଆଦି ଛୋଟ ବଡ଼ ବୃକ୍ଷ ଥିବାରୁ ଏହା ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ ହୋଇଛି। ଜଳପ୍ରପାତ ଏବଂ ଅନେକ ଝରଣା ପ୍ରବାହିତ ହେଉଥିବାରୁ ବିଭିନ୍ନ ବନ୍ୟଜନ୍ତୁ ମଧ୍ୟ ଭରପୁର ରହିଛନ୍ତି, ଯାହାକି ବାଘକୁ ଖାଦ୍ୟର ବି ଖୋରାକ ଯୋଗାଇଥାଏ।
ଶିମିଳିପାଳରେ ଆପଣଙ୍କର ସବୁ ଜିନିଷ ଯେଉଁଟାକି ବାଘ ପାଇଁ ଯେଉଁଟା ଦରକାର, ଯେଉଁଟାକି ଆପଣଙ୍କର ଗ୍ରାସଲ୍ୟାଣ୍ଡ ବି ଅଛି, ମାଉଣ୍ଟେନ୍ ବି ଅଛି ଏବଂ ଗଛ ବି ଅଛି ଏବଂ ପାଣି ଯେଉଁ ସୁବିଧା, ସେ ସମସ୍ତ ଜିନିଷ ଶିମିଳିପାଳରେ ରହୁଛି।
ଅଭୟାରଣ୍ୟ ଭିତରେ ଘଞ୍ଚ ଅରଣ୍ୟ ରହିଛି, ନଦୀ ନାଳ ଝରଣା ସବୁ ରହିଛି ଏବଂ ଗୋଟେ ବ୍ୟାଘ୍ରର ପ୍ରଜନନ ପାଇଁ ବା ତାର ବଂଶବୃଦ୍ଧି ପାଇଁ ଯେଉଁ ଜଳବାୟୁର ଆବଶ୍ୟକତା ରହିଛି, ସେଇଟା ଶିମିଳିପାଳରେ ପର୍ଯ୍ୟାପ୍ତ ପରିମାଣରେ ରହିଛି।
ଶିମିଳିପାଳ ଶାନ୍ତିପୂର୍ଣ୍ଣ ସହିତ ଏଠାରେ ଭରପୁର ମାତ୍ରାରେ ପାଣି ଏବଂ ଖାଦ୍ୟ ମିଳୁଥିବାରୁ ଶିମିଳିପାଳ ବାଘଙ୍କର ପସନ୍ଦ ସ୍ଥାନ ହୋଇଉଠିଛି। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କ୍ରିକେଟ ବିଶ୍ୱକପ୍ରେ ବଡ଼ ଓଲଟ ପାଲଟ। ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ହରାଇଲା ଆଫଗାନିସ୍ତାନ। 69 ରନ୍ରେ ଇଂଲଣ୍ଡକୁ ମାତ୍ ଦେଇ ବିଜୟୀ ହୋଇଛି ଆଫଗାନିସ୍ତାନ। ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି 284 କରିଥିଲା। ଦଳ ପକ୍ଷରୁ ଓପନର ଗୁରବାଜ ଖେଳିଥିଲେ ଚମତ୍କାର 80 ରନ୍ର ଇନିଂସ। ଅନ୍ୟମାନଙ୍କ ମଧ୍ୟରେ ଇକ୍ରାମ ଅଲିଖିଲ 58 କରିଥିଲେ। ଇଂଲଣ୍ଡ ତରଫରୁ ଆଦିଲ ରସିଦ ସର୍ବାଧିକ 3ଟି ୱିକେଟ୍ ନେଇଥିଲେ। ଏପଟେ 285 ରନ୍ର ଟାର୍ଗେଟକୁ ପିଛା କରି ଆରମ୍ଭରୁ ଇଂଲଣ୍ଡର ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା। ମାତ୍ର 33 ରନ୍ ମଧ୍ୟରେ ଦଳ 2ଟି ୱିକେଟ୍ ହରାଇଥିଲା। କିଛି ସମୟ ପାଇଁ ହ୍ୟାରି ବ୍ରୁକ୍ ପାଳି ସମ୍ଭାଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅନ୍ୟପଟେ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇ ଚାଲିଥିଲା ଦଳ। ଶେଷରେ 40.3 ଓଭରରେ 215 ରନ୍ କରି ଇଂଲଣ୍ଡ ଅଲ୍ ଆଉଟ୍ ହୋଇଥିଲା। ମ୍ୟାଚ୍ରେ ଅଲରାଉଣ୍ଡ ପ୍ରଦର୍ଶନ କରିଛନ୍ତି ମୁଜିବୁର ରହମାନ। 16ଟି ବଲ୍ରେ ମୁଜିବୁର 28 ରନ୍ କରିଥିଲେ ଆଉ 51 ରନ୍ ଦେଇ ମୂଲ୍ୟବାନ 3ଟି ୱିକେଟ୍ ନେଇଥିଲେ। ଫଳରେ ଏତେ ବଡ଼ ଓଲଟ ପାଲଟ କରିବାରେ ସଫଳ ହୋଇଛି ଆଫଗାନିସ୍ତାନ। 3ଟି ମ୍ୟାଚ୍ରେ ଗୋଟିଏ ବିଜୟ ସହ ଅନ୍ୟ ଆଫଗାନିସ୍ତାନ ପଞ୍ଚମ ସ୍ଥାନକୁ ଉନ୍ନୀତ ହୋଇଛି।
ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ଅପରେସନ ଅଜୟରେ ଦେଶକୁ ଫେରିଛନ୍ତି 274 ଭାରତୀୟ। ସ୍ୱତନ୍ତ୍ର ବିମାନ ଯୋଗେ ତେଲ ଅବିବରୁ ସୁରକ୍ଷିତ ଭାବେ ଦିଲ୍ଲୀରେ ପହଞ୍ଚିଛନ୍ତି ଇସ୍ରାଏଲରେ ରହୁଥିବା ଭାରତୀୟ। ତୃତୀୟ ପର୍ଯ୍ୟାୟରେ 197 ଜଣ ଭାରତୀୟ ଘରକୁ ଫେରିଥିବା ବେଳେ ଚତୁର୍ଥ ପର୍ଯ୍ୟାୟରେ 274 ଜଣ ଫେରିଛନ୍ତି। ବିମାନ
ଇସ୍ରାଏଲ ବାୟୁସେନା ଶନିବାର ରାତିରେ ଏୟାର ଷ୍ଟ୍ରାଇକ୍ କରି ହମାସର ଟପ୍ କମାଣ୍ଡର ବିଲାଲ ଅଲ୍ କଦାରକୁ ହତ୍ୟା କରିଛି।
ବିଲାଲ ଦକ୍ଷିଣ ଖାନ ୟୁନିସ୍ ବାଟାଲିୟନର ଟପ୍ କମାଣ୍ଡର ଥିଲା ଏବଂ ଇସ୍ରାଏଲରେ ପଶି ଲୋକଙ୍କୁ ହତ୍ୟା କରିବାରେ ସାମିଲ ଥିଲା। ଏହା ବ୍ୟତୀତ ଇସ୍ରାଏଲ ଫୋର୍ସ ଇସଲାମିକ ଜେହାଦର ହେଡକ୍ୱାର୍ଟରକୁ ଏୟାର ଷ୍ଟ୍ରାଇକ୍ କରି ଧ୍ୱଂସ କରିଛନ୍ତି। ହମାସ ସହ ଯୁଦ୍ଧ ଭିତରେ ପାଲେଷ୍ଟାଇନ ନାଗରିକ ଉତ୍ତର ଗାଜାକୁ ସ୍ଥାନାନ୍ତରିତ ହୋଇଯିବାକୁ 24 ଘଣ୍ଟାର ମହଲତ ଦେଇଛି ଇସ୍ରାଏଲ। ଗାଜାର ଲୋକେ ଜୀବନ ବଞ୍ଚାଇବାକୁ ଦକ୍ଷିଣ ଗାଜାକୁ ଚାଲିଯିବାକୁ କୁହାଯାଇଛି। ପାଲେଷ୍ଟାଇନକୁ ବାଇଡେନଙ୍କ ଫୋନ୍ କଲ୍। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ପାଲେଷ୍ଟାଇନକୁ ଫୋନ୍ କରିଛନ୍ତି। ପାଲେଷ୍ଟାଇନ ରାଷ୍ଟ୍ରପତି ଆବ୍ବାସଙ୍କ ସହ ଆଲୋଚନା କରିଛନ୍ତି ବାଇଡେନ। ଗାଜାର ବର୍ତ୍ତମାନ ସ୍ଥିତି ନେଇ ଆଲୋଚନା କରିଥିବା ସୂଚନା ମିଳିଛି। ପାଲେଷ୍ଟାଇନକୁ ସାହାଯ୍ୟ ଲାଗି ପ୍ରସ୍ତୁତ ଥିବା କହିଛନ୍ତି ବାଇଡେନ। ଜାତିସଂଘ ସହ ମିଶି କାମ କରୁଛି ଆମେରିକା। ତା ପୂର୍ବରୁ
ପରେ ସେମାନେ ଭାରତୀୟ ଦୂତାବାସ ଓ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହ ଯୁଦ୍ଧଭୂମିରେ ତାଙ୍କର
ସରିଲା ଡେଡଲାଇନ୍। ଗାଜା ଅଭିମୁଖେ ଇସ୍ରାଏଲ ଟ୍ୟାଙ୍କ। ହମାସକୁ ମୂଳପୋଛ କରିବାକୁ ଆଇଡିଏଫ୍ର ଜୋରଦାର ଅପରେସନ। ଆହୁରି ଭୟଙ୍କର ହେବ ଯୁଦ୍ଧ। ସେପଟେ ଆଉ ଏକ ବିମାନବାହୀ ଯୁଦ୍ଧପୋତ ପଠାଇଲା ଆମେରିକା। ବାର୍ ବିରୋଧରେ ବାରମ୍ବାର ଅଭିଯୋଗ ପରେ ଆକ୍ସନରେ ଅବକାରୀ ବିଭାଗ। ରାଜଧାନୀର 5ଟି ଡ୍ୟାନ୍ସ ବାର୍କୁ କାରଣ ଦର୍ଶାଅ ନୋଟିସ୍। ଡ୍ୟାନ୍ସ ବେଳେ ଟଙ୍କା ଉଡ଼ାଉଥିବାର ମିଳିଛି ପ୍ରମାଣ। ଆଗକୁ ନାଇଟ୍ କ୍ଲବ ଏବଂ ପବ୍ ଉପରେ ଚଢ଼ାଉ। 77 ବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଭଉଣୀ ଗୀତା ମେହେଟାଙ୍କ ବିୟୋଗ ଯୋଗୁଁ ପାଳିବେନି ଜନ୍ମଦିନ। ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସକୁ ନ ଆସିବାକୁ ଅନୁରୋଧ। ଶ୍ରୀମନ୍ଦିରରେ ଅଶାଳୀନ ପୋଷାକ ପରିଧାନ କଟକଣା ପ୍ରସଙ୍ଗ। ମହିଳା ଭକ୍ତଙ୍କୁ କିଏ କରିବ ଯାଞ୍ଚ, ତାକୁ ନେଇ ଉଠିଲା ପ୍ରଶ୍ନ। ଆଜି ଛତିଶା ନିଯୋଗ ବୈଠକରେ ଆସିବ ଚୂଡ଼ାନ୍ତ ଏସ୍ଓପି। ଯାଞ୍ଚ ବ୍ୟବସ୍ଥାରେ ମହିଳା କର୍ମଚାରୀ ନଥିବାରୁ ଭକ୍ତଙ୍କର ଅସନ୍ତୋଷ। ବ୍ରହ୍ମପୁର ଆମ୍ବପୁଆରେ ଦେଶର ଦ୍ୱିତୀୟ ରକ୍ ଗାର୍ଡେନ। 9 ଏକର ଜାଗାରେ ଆଖି ଝଲସାଇ ଦେବା ଭଳି ସାଜସଜ୍ଜା। ମ୍ୟାଜିକ୍ ମିରର, କୋସ୍ମୋସ୍ ସାଙ୍ଗକୁ ୱାଟର ଫାଉଣ୍ଟେନ୍ ଏବଂ ଫୁଡ୍ କୋର୍ଟ। ପିଲାଙ୍କ ପାଇଁ ରହିଛି ଖେଳ ସାମଗ୍ରୀ। ସନ୍ଧ୍ୟା ହେଲେ ଜମୁଛି ଭିଡ଼। ଏବଂ କ୍ରିକେଟ ବିଶ୍ୱକପ୍ରେ ବଡ଼ ଓଲଟପାଲଟ। ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ 69 ରନ୍ରେ ହରାଇଲା ଆଫଗାନିସ୍ତାନ। 285 ରନ୍ର ଥିଲା ଟାର୍ଗେଟ। 215ରେ ଇଂଲଣ୍ଡ ଅଲ୍ ଆଉଟ୍। ଗୁରବାଜଙ୍କ ବ୍ୟାଟିଂ ପରେ ରଶିଦ ଏବଂ ମୁଜିବଙ୍କ ଦମଦାର ବୋଲିଂ। ସମ୍ପୂର୍ଣ୍ଣ ଖବରକୁ ଆସିବା। ସରିଛି ଡେଡଲାଇନ୍। ଗାଜା ମୁହାଁ ହୋଇଛି ଇସ୍ରାଏଲ ସେନା। ଅତ୍ୟାଧୁନିକ ଟ୍ୟାଙ୍କ ସହିତ ଆଗକୁ ମାଡ଼ି ଚାଲିଛି ସେନା। ଯେକୌଣସି ମୁହୂର୍ତ୍ତରେ ଗାଜାରେ ଗ୍ରାଉଣ୍ଡ ଆଟାକ୍ କରିବ ଇସ୍ରାଏଲ। ହମାସକୁ ମୂଳପୋଛ କରିବାକୁ ଆଇଡିଏଫ୍ କରିବ ବଡ଼ ଅପରେସନ। ସେପଟେ ଇସ୍ରାଏଲରେ ରକେଟ୍ ମାଡ଼ରେ ହମାସର ଆଉ ଜଣେ ଟପ୍ କମାଣ୍ଡର ବିଲାଲ ଅଲ୍ କଦ୍ରାର ମୃତ୍ୟୁ ହୋଇଛି। ହମାସକୁ ଗାଜାରୁ ସମ୍ପୂର୍ଣ୍ଣ ଭାବରେ ସଫା କରିବାକୁ ପ୍ରସ୍ତୁତ ହୋଇଛି ଯୋଜନା। ଉତ୍ତର ଗାଜା ଛାଡ଼ିଲେଣି ଲକ୍ଷ ଲକ୍ଷ ଲୋକ। ସବୁଠାରୁ ଚିନ୍ତାଜନକ କଥା ହେଉଛି କି ଲୋକଙ୍କୁ ଯିବାକୁ ଦେଉ।